କୁଟୁରାଚୁଆଁ କନିଷ୍ଠ କଲେଜରେ ବିଶ୍ୱ ବନ ଦିବସ ପାଳିତ। ଆଜି କୁଚିଣ୍ଡା ଉପଖଣ୍ଡ ଅନ୍ତର୍ଗତ କୁଟୁରାଚୁଆଁ କନିଷ୍ଠ କଲେଜରେ ସୋମବାର ବିଶ୍ୱ ବନ ଦିବସ ଅଧ୍ୟକ୍ଷ ନୀଳାଞ୍ଚଳ ତିୱାରୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଅଛି। ପ୍ରାରମ୍ଭରେ କଲେଜର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ଅତିଥି ପରିଚୟ ପ୍ରଦାନ କରିବା ସହ ସଭା ସଂଯୋଜନା କରିଥିଲେ। ଏହି ଅବସରରେ ବାମରା ଡିଏଫ୍ଓ ଫାଲ୍ଗୁନୀ ସାରଥୀ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଙ୍ଗଲ ଓ ପରିବେଶର ମହତ୍ତ୍ୱ ବିଷୟରେ ଉଦ୍ବୋଧନ ଦେଇଥିଲେ। କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ଦୁଇଥର ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଜଙ୍ଗଲ ସୁରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। କୁଚିଣ୍ଡା ରେଞ୍ଜର ଗଗନ ବିହାରୀ ମଲ୍ଲିକ, ଅଧ୍ୟାପକ ସତ୍ୟନାରାୟଣ ପଟେଲ, ୱାର୍ଡ ସଭ୍ୟ ସରୋଜ ମିହିର, ଗ୍ରନ୍ଥାଗାରିକ ଦେବାନନ୍ଦ ମହାପାତ୍ର, ଡିଇଓ ସମୀର ରଞ୍ଜନ ନାୟକ, ବନକର୍ମୀ ଅନିତା ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶ୍ୱ ବନ ଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ ଓ କବିତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା ଓ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ସାମାଜିକ କର୍ମୀ ପ୍ରମୋଦ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ୱ ବନ ଦିବସ କୁଚିଣ୍ଡା ଉପଖଣ୍ଡର ଜଙ୍ଗଲ ବିଭାଗ ତରଫରୁ କୁଟୁରାଚୁଆଁ ହାୟର ସେକେଣ୍ଡାରୀ ସ୍କୁଲ ପରିସରରେ ପାଳିତ ହେଇଥିଲା। ଡିଏଫ୍ଓ ମହୋଦୟ ଏଠି ଅତିଥି, ମୁଖ୍ୟ ଅତିଥି ଥିଲେ। ମୁଁ ଜଣେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲି ଏବଂ ଏହି ମହାବିଦ୍ୟାଳୟ ବା ଏଇ ଆମର ହାୟର ସେକେଣ୍ଡାରୀ ସ୍କୁଲ ଦୁଇଥର ଏଥିପାଇଁ ପୁରସ୍କାର ପାଇଛି। ମୁଁ ନିଜେ ମଧ୍ୟ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛି ଏବଂ ଏହି ଜାଗାରେ ବନଖଣ୍ଡ ଅଧିକାରୀ ଏହି ଉତ୍ସବ ପାଳନ କରିବା ପାଇଁ ସେ ସ୍ଥିର କଲେ, ତେଣୁକରି ତାଙ୍କୁ ତ ନିଶ୍ଚିତ ଭାବରେ କୃତଜ୍ଞତା। ଏବଂ ବାସ୍ତବିକ ଜଙ୍ଗଲ ହେଉଛି ସୁନା ଅଣ୍ଡା ଦିଆ କୁକୁଡ଼ା, ତେଣୁକରି ଏ ସବୁ ଏହାକୁ ବଞ୍ଚେଇ ରଖିବାକୁ ହେବ ଏବଂ ପ୍ରତ୍ୟେକ ଦିନ ସେଇ ସୁନା ଅଣ୍ଡାକୁ ଉପଭୋଗ କରିବାକୁ ହେବ। ତ ଜଙ୍ଗଲ ସୁରକ୍ଷା ଆଜିକାର ଦିନରେ ଆମେ ସମସ୍ତେ ଶପଥ ନେବା, ଏତିକି ମାତ୍ର ବାର୍ତ୍ତା।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଜଙ୍ଗଲ ସୁରକ୍ଷା କରିବା ପାଇଁ। ଆଉ ଲୋକ ମାନେ ଜଙ୍ଗଲ ହେଉଛି ଲୋକମାନଙ୍କର ଆଉ ଜଙ୍ଗଲ ହିଁ ଆମ ଜୀବନ ଆମର। ଆମ ସହିତ ଓତପ୍ରୋତ ଭାବରେ ଜଙ୍ଗଲ ଯେହେତୁ ଜଡ଼ିତ, ମୁଁ ସମସ୍ତଙ୍କୁ ମାନେ ବାରମ୍ବାର ଅନୁରୋଧ କରିବି ଯେ ଆମେ ବନ୍ୟଜନ୍ତୁଙ୍କର ସୁରକ୍ଷା କରିବା, ଜଙ୍ଗଲର ସୁରକ୍ଷା କରିବା। ଯଦି କୌଣସି ଜାଗାରେ କିଛି ଯଦି କେହି ଯଦି କିଛି ଅପରାଧ କରୁଛନ୍ତି, ତାହେଲେ ବି ଆମକୁ ଖବର ଦେବା ପାଇଁ ମୁଁ ମାନେ ଅନୁରୋଧ କରିବି। ଜଙ୍ଗଲରେ ଟିକେ ଲୋକଙ୍କୁ ମାନେ ଅନୁରୋଧ ବି କରିବି ନିଆଁ ନ ଲଗାଇବା ପାଇଁ। ଆଉ ଇଏ ଆମର ମାନେ ବାର୍ତ୍ତା ରହିବ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।